ପ୍ରଦାନ କରାଗଲା ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର। ଅନ୍ତର୍ଜାତୀୟ ହକି ଖେଳାଳି ନମିତା ଟପ୍ପଙ୍କୁ ନଗଦ 5 ଲକ୍ଷ ଟଙ୍କା ଅର୍ଥରାଶି ସହିତ ଟ୍ରଫି ପ୍ରଦାନ। ଭାରୋତ୍ତୋଳକ ସ୍ନେହା ସୋରେନ ଏବଂ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଉପବିଜେତା ପୁରସ୍କାର। ମନ୍ କି ବାତ୍ ବନାମ କୃଷକ ଆନ୍ଦୋଳନ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ଅଭିନବ ଢଙ୍ଗରେ ବିରୋଧ କଲେ କୃଷକ ସଂଗଠନ। କୃଷି ନୀତି ବିରୋଧରେ ଆନ୍ଦୋଳନ ଜାରି। ଥାଳି ଓ ଘଣ୍ଟ ବାଡ଼େଇ ଜୋରଦାର ପ୍ରତିବାଦ କରିଛନ୍ତି କୃଷକ। କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା। ସେପଟେ ଦେଶ ତମାମ ଚାଲିଛି କୃଷକ ଆନ୍ଦୋଳନ, ଏପଟେ ବିଜେପି ବାଣ୍ଟୁଛି କୃଷକ ସମ୍ବାଦ। କେନ୍ଦ୍ର ସରକାରଙ୍କ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ନେତା ଓ ମନ୍ତ୍ରୀ। ବଣ୍ଟା ଚାଲିଛି କେନ୍ଦ୍ର ସୂଚନା ମନ୍ତ୍ରାଳୟର ପୁସ୍ତକ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର। ବହି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି କଂଗ୍ରେସ ପାଳିବ ତାର ପ୍ରତିଷ୍ଠା ଦିବସ। ଏହି ଅବସରରେ କେନ୍ଦ୍ରର ବିଜେପି ସରକାରଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ବିରୋଧ କରି କଂଗ୍ରେସ କରିବ ତ୍ରିରଙ୍ଗା ଯାତ୍ରା। ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଏବଂ ବିଧାୟକମାନେ ହେବେ ସାମିଲ। ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହେବା ପରେ ରାଜନୈତିକ ବୟାନବାଜି ତୀବ୍ର। ଡବ୍ଲ୍ୟୁଓଡିସି ଗଠନର 21 ବର୍ଷରେ ପ୍ରଥମ ପ୍ରଶାସନିକ ବ୍ୟକ୍ତିଙ୍କୁ ଦାୟିତ୍ୱ। ଅସିତଙ୍କ ଦକ୍ଷତା ଉପରେ ଭରସା କରି ପଶ୍ଚିମ ଓଡ଼ିଶାର ବିକାଶ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନବୀନ ସରକାର। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଆରମ୍ଭ। ଆଜିଠାରୁ 4 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ଯୋଗଦେଲେ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଗଦେବେ ସିଡିଏସ୍ ବିପିନ ରାୱତ। ଡିଜିପି କହିଲେ, ଓଡ଼ିଶା ପୋଲିସ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ। 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ଭିତରେ ଦର୍ଶନ କଲେ ସେବାୟତ ପରିବାର। 3ରୁ 5 ତାରିଖ ଯାଏଁ ରାଜଧାନୀବାସୀ ଏବଂ 6ରୁ ଦର୍ଶନ କରିବେ ଅନ୍ୟ ଶ୍ରଦ୍ଧାଳୁ। ସେପଟେ ଆଜି କାଳିଆ ଦର୍ଶନ କଲେ ପୁରୀର ଛଅଟି ୱାର୍ଡବାସୀ। ନିୟମ ଉଲ୍ଲଂଘନକାରୀ ମହିଳାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବାରବାଟୀରେ ଆରମ୍ଭ ହେଲା ଫଟାଫଟ କ୍ରିକେଟ ଓସେଲ। ଉଦ୍ଘାଟନ କଲେ ବିସିସିଆଇ ସିଲେକ୍ସନ କମିଟି ସଦସ୍ୟ ଦେବାଶିଷ ମହାନ୍ତି। ଓଡ଼ିଶା ପୁମାସ ଓଡ଼ିଶା ପାନ୍ଥର ଟକ୍କର। ସେପଟେ ମେଲବର୍ଣ୍ଣ ଟେଷ୍ଟରେ ଅଧିନାୟକ ରାହାଣେଙ୍କ ଅପରାଜିତ ଶତକ। ଭାରତ 22 ରନ୍ରେ ଅଗ୍ରଣୀ।